ଉଦ୍ଘାଟିତ ହୋଇଛି ରାଜ୍ୟସ୍ତରୀୟ ଲୋକ ମହୋତ୍ସବ ପରବ। ଉଦ୍ଘାଟନୀ ସନ୍ଧ୍ୟାରେ ମନ୍ତ୍ରୀ ପଦ୍ମନାଭ ବେହେରା ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି।
ବିଦ୍ୟାଳୟ ଜୟପୁର ହଉ, ଟୁରିଷ୍ଟ ସର୍କିଟ ପାଇଁ ଯାହା ଦରକାର ହବ ସେ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ।
ଏଥର 3 ଦିନ ଧରି ପରବ ମହୋତ୍ସବରେ କମ୍ପିବ କୋରାପୁଟ। ଚଳିତ ବର୍ଷ ରାଜ୍ୟ ତଥା ରାଜ୍ୟ ବାହାର ଅନେକ କଳାକାର ସାଜିଛନ୍ତି କଳା ପ୍ରଦର୍ଶନ ପାଇଁ।
ଏକମାତ୍ର ନହେଲେ ପ୍ରଶାସନରେ ହେଇପାରିବ ନାହିଁ।
ଶୀତୁଆ ସନ୍ଧ୍ୟାରେ କଳାକାରଙ୍କ ମନୋରଞ୍ଜନ କାର୍ଯ୍ୟକ୍ରମରେ ଦର୍ଶକ ବିଭୋର ହେବେ।
ସର୍ବସାଧାରଣ ସିଭିଲ ସୋସାଇଟି ଜନସାଧାରଣ ଗରିବ ଡିଷ୍ଟ୍ରିକ୍ଟ ସେଇଟା କେମିତି ଆମେ ଇଣ୍ଡିଆରେ ସର୍ବଶ୍ରେଷ୍ଠ ନମ୍ବର 1 କଲଚର ଅଛି କୋରାପୁଟର, ସେ ସମସ୍ତଙ୍କୁ ନିଶ୍ଚିତ ଭାବରେ ଦେଖାଇ ଆଣିବା।
ସିରିବେଡ଼ାର ଦୁରୁଆ, ସମ୍ବଲପୁରର ସମ୍ବଲପୁରୀ, କଳାହାଣ୍ଡିର ଘୁମୁରା, ଆସାମର ବିହୁ ସହ ଓଡ଼ିଶୀ ନୃତ୍ୟରେ କମ୍ପିବ ମଞ୍ଚ। ଜିଲ୍ଲାର ଅନେକ ଲୋକାୟୁକ୍ତ ପ୍ରତିଭା ଏହି ପରବ ଜରିଆରେ ଲୋକଲୋଚନକୁ ଆସିପାରିବ ବୋଲି କହିଛନ୍ତି ଆୟୋଜକ।
ଆଉ ଗୋଟେ
ନିଶ୍ଚିତ ଭାବରେ ଇଲେକ୍ସନ ପରେ ଏଇଟା ପ୍ରଥମ ଫଙ୍କସନ ଥିଲା, ଯୋଉ ପବ୍ଲିକ ମିଟିଂ ଥିଲା ଏତେ ପରିମାଣରେ। ପରବ ଯୋଉ ଇନାଗୁରେସନ କରିଥିଲୁ ମାସେ ତଳେ, ମାସେ ଭିତରେ ଆମେ ଦେଖିଲୁ ସବୁ ପଞ୍ଚାୟତ ବ୍ଲକ ସ୍ତରରେ ପରବ ଫେଷ୍ଟିଭାଲ ହେଲା। ଏଇଠି ବି ଲୋକ ବହୁତ ଆଗ୍ରହୀ ଅଛନ୍ତି, ଉତ୍ସାହ ଅଛନ୍ତି। ମୁଁ ଆଶା କରୁଛି ଏ ପରବ ଉତ୍ସବ ଖାଲି ଗୋଟେ ଷ୍ଟଲରେ ଖାଲି ମେଲା ଟାଇପର ନ ରହିକିନା ଆମ ଯେତେ କଲଚର ଅଛି, ଆଦିବାସୀ କଲଚର ଅଛି, ତାଙ୍କ ଯୋଉ ଆର୍ଟସ ହଉ, ସ୍ପୋର୍ଟସ ହଉ, କଲଚର ହଉ, ସେଇଗୁଡ଼ା କେମିତି ତାଙ୍କୁ ଷ୍ଟେଜ ମିଳିବ। ଆମର ସ୍ୱପ୍ନ ଅଛି କୋରାପୁଟ ନମ୍ବର 1 ଡେଷ୍ଟିନେସନ ହବ for the masses and the classes. ଏଇଟା ଆମେ ଚେଷ୍ଟା କରିବୁ କି କେମିତି ଆମ ଯେତେ ସଂସ୍କୃତି ଅଛି, କଲଚର ଅଛି, ସେ ଲୋକ ପାଖେ ପହଞ୍ଚିବ ଯେମିତି।
ଇଏ ତ ଦୀର୍ଘ 24 ବର୍ଷ ହେଲା ପରବ ମହୋତ୍ସବ ଅନୁଷ୍ଠିତ ହେଉଛି କୋରାପୁଟରେ। ଅତି ସୁନ୍ଦର ଲାଗିଲା, ବହୁତ ବଢିଆ। ଇଏ ନିଶ୍ଚିତ ଭାବରେ ୟାର ଏକ ମହତ୍ଵ ଉଦ୍ଦେଶ୍ୟ ରହିଛି। ସବୁ ପ୍ରତିଭାବାନ ଯୋଉ କଳାକାର ସବୁ ରହିଛନ୍ତି, ଆମ ସଂସ୍କୃତି ରହିଛି, ସେ ସଂସ୍କୃତିକୁ ଲୋକଲୋଚନକୁ ଆଣିବା ଇଏ ଏକ ନିଶ୍ଚିତ ଭାବରେ ମାଧ୍ୟମ। ଆମର ଅଞ୍ଚଳରେ ଯାହା ଆମେ ଉତ୍ପାଦନ କରୁଛୁ, ତାକୁ କେମିତି ବଜାର କ୍ଷେତ୍ରରେ ଆମେ ବିକ୍ରି ବଟା କରିକି ଚଳିପାରିବା ଏବଂ ସେମାନଙ୍କ ଭିତରେ ପ୍ରଚାର ପ୍ରସାର ହେବ, ସିଏ ମଧ୍ୟ ଏକ ମାଧ୍ୟମ।